ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ପାଳଙ୍ଗ ଶାଗର ଗୋଟେ ରେସିପି ବନେଇବି। ଏ ରେସିପିଟି ଖାଇବାକୁ ବହୁତ ସୁଆଦିଆ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ଆସନ୍ତୁ, ମୁଁ ରେସିପି ସୁରୁ କରିବି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗରୁ ତା ଡେମ୍ଫ ସବୁ ବାହାର କରି ଖାଲି ପତ୍ର ପତ୍ର ବାଛି ତାକୁ ଭଲ ଭାବେ ଧୋଇ ପାଣି ନିଗାଡ଼ି ରଖିଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ସେଥିରେ ମୁଁ ଅଳ୍ପ ପାଣି ଦେଇ ଲୁଣ ପକାଇ ଗରମ କରିନେଲି। ଏବେ ଏଇ ଲୁଣ ପାଣିରେ ମୁଁ ଯେଉଁ ପାଳଙ୍ଗ ଶାଗକୁ ଧୋଇକି ରଖିଥିଲି ଖାଲି ପତ୍ର, ତାକୁ ମୁଁ ଏବେ ସେଥିରେ ଦେଇ ଘୋଡ଼େଇ ଦେବି କିଛି ସମୟ ପାଇଁ। ଦେଖନ୍ତୁ, ପାଳଙ୍ଗ ଶାଗ କିଛି ସମୟ ପରେ ମୋର ଭଲ ଭାବେ ସିଝିଗଲାଣି। ୟାକୁ ବେଶୀ ସିଝେଇବେ ନାହିଁ। ଦେଖନ୍ତୁ, ଏବେ ମୁଁ ୟାକୁ ପାଣିରୁ ଛାଣି ନେବି। ୟାକୁ ଛାଣିକି ମୁଁ ଦେଖନ୍ତୁ ଗୋଟେ ଚାଙ୍ଗୁଡ଼ିକୁ ନେଇନେଲି। ଏବେ ମୁଁ ୟାକୁ ଥଣ୍ଡା ପାଣିରେ କିଛି ସମୟ ପାଇଁ ଭିଜେଇକି ରଖିବି। ପ୍ରଥମେ ମୁଁ କଢ଼େଇରେ ଯେଉଁ ଗରମ ପାଣି ଥିଲା ତା ଦେହରୁ ଛାଣି ନେଲି। ତାପରେ ୟାକୁ ମୁଁ ନର୍ମାଲ ପାଣିରେ କିଛି ସମୟ ପାଇଁ ଭିଜେଇକି ରଖିବି। ଏମିତି ଭିଜେଇକି ରଖିଲେ ପାଳଙ୍ଗର ଯେଉଁ ନ୍ୟାଚୁରାଲ୍ କଲର୍ ତାହା ଖରାପ ହେବ ନାହିଁ, ଆଉ ଯେଉଁ ରେସିପି ବନେଇବି ତା ପୁରା ଗ୍ରୀନ୍ ଗ୍ରୀନ୍ ନ୍ୟାଚୁରାଲ୍ କଲର୍ ଆସିବ ଆଉ ରେସିପିଟି ବହୁତ ସୁନ୍ଦର ଦେଖାଯିବ। ତେଣୁ ଦେଖନ୍ତୁ, ଏବେ କିଛି ସମୟ ପାଣିରେ ରଖିଲା ପରେ ମୁଁ ତାକୁ ଛାଣିକି ଗ୍ରାଇଣ୍ଡିଙ୍ଗ କରିନେଲି। ଏହି ରେସିପି ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ମୁଁ ଯାହା ନେଇଛି ତାହା କହୁଛି। ଏଠି ମୁଁ 300 ଗ୍ରାମ ପନିରକୁ କାଟିକି ଛୋଟ ଛୋଟ ଟୁକୁଡ଼ାରେ ନେଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଟୁକୁଡ଼ା କାଟି ନେଇଛି। ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। କିଛି ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟୋ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏହାପରେ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ରିଫାଇନ୍ ତେଲ ଦେଲି। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ ପନିର ଗୁଡ଼ିକୁ ଫ୍ରାଏ କରିନେବି। ଏଠି ମୁଁ ହୋମମେଡ଼୍ ପନିରର ୟୁଜ୍ କରିଛି। ଏ ପନିର ମୁଁ ଘରେ ବନେଇଥିଲି କ୍ଷୀରରୁ। ଆପଣ ବି ଚାହିଁଲେ ଏଇଭଳି ଭାବେ ଘରେ ପନିର ବନେଇ ରେସିପି ବନେଇ ପାରିବେ। ମାର୍କେଟରେ ଯେଉଁ ପନିର ମିଳେ ତା ଦେହରେ ପାଉଡ଼ର କ୍ଷୀରର ବ୍ୟବହାର ହେଇଥାଏ, ତେଣୁ ସେ ସ୍ୱାସ୍ଥ୍ୟ ପ୍ରତି ଏତେ ଭଲ ନୁହେଁ। ଆପଣ ବି ଏହିଭଳି ଭାବେ ଘରେ ହେଲ୍ଦି ଆଉ ହାଇଜେନିକ୍ ପନିର ବନେଇ ପାରିବେ। ଆପଣ ଯଦି ଏ ରେସିପି ଦେଖିବାକୁ ଚାହୁଁଥାନ୍ତି ଯେ ଘରେ କିପରି ପନିର ବନେଇବେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଦେଖେଇବି। ଘରେ ପନିର ବନେଇବା ବହୁତ ସହଜ। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ପନିର ଗୁଡ଼ିକୁ ପକାଇ ଭାଜି ନେଲି। ପନିରରୁ ଯେଉଁ ପାଣି ବାହାରିବ ତାହା ବି ଶୁଖିଯିବ ଆଉ ପନିର ଗୁଡ଼ିକ ଭାଜି ନେଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁ। କଞ୍ଚା ପନିର ଅପେକ୍ଷା ପନିର ଯଦି ଆପଣ ହାଲକା ଫ୍ରାଏ କରି ତରକାରୀରେ ପକାଇବେ, ତେବେ ତା'ର ସ୍ୱାଦ ଦୁଇଗୁଣ ବଢ଼ିଯାଇଥାଏ। ପନିର ଗୁଡ଼ିକୁ ମୁଁ ବେଶୀ ଫ୍ରାଏ କରିବି ନାହିଁ, ହାଲକା ହାଲକା ଫ୍ରାଏ କରିନେବି। ପାଣି ଭଲ ଭାବେ ଶୁଖି ହାଲକା ଫ୍ରାଏ ହେଇଗଲା ପର୍ଯ୍ୟନ୍ତ ମୁଁ ଆକୁ ଭାଜିବି। ଆପଣ ଚାହିଁଲେ ପନିରକୁ ଭାଜି ସାରି ପାଣିରେ କିଛି ସମୟ ପାଇଁ ଭିଜେଇକି ବି ରଖିପାରିବେ, କିନ୍ତୁ ଯେହେତୁ ଏ ପନିର ମୁଁ ଘରେ ବନେଇଛି, ଇଏ ବହୁତ ସଫ୍ଟ ଅଛି, ତେଣୁ ମୁଁ ଆକୁ ଆଉ ପାଣିରେ ଭିଜେଇବି ନାହିଁ। ମାର୍କେଟରୁ ମିଳୁଥିବା ପନିର ସାଧାରଣତଃ ଫ୍ରାଏ କଲା ପରେ ଟାଣ ହେଇଯାଏ, ତେଣୁ ଆପଣ ତାକୁ ଚାହିଁଲେ କିଛି ସମୟ ପାଣିରେ ଭିଜେଇକି ସେଥିରୁ ଛାଣିକି ତରକାରୀରେ ପକାଇ ପାରିବେ। ଦେଖନ୍ତୁ, ମୋର ପନିର ଗୁଡ଼ିକ ଭାଜି ହେଇଗଲାଣି। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଲି। ଏଇ ପ୍ୟାନ୍ରେ ଯେଉଁ ତେଲ ବଞ୍ଚିଛି ସେଇ ତେଲରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଦେବି। ଏ ରେସିପି ପାଇଁ ବହୁତ କମ୍ ତେଲ ଲାଗେ। ବହୁତ କମ୍ ଜିନିଷରେ ଆପଣ ପାଳଙ୍ଗ ଶାଗର ଏମିତି ଗୋଟେ ସୁଆଦିଆ ରେସିପି ବହୁତ ସହଜରେ ବନେଇ ପାରିବେ। ଦେଖନ୍ତୁ, ତେଲ ମୋର ଭଲ ଭାବେ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନିକୁ ଏଇ ତେଲରେ ପକାଇ ଭାଜି ନେବି। ଏଥିରେ ତରକାରୀର ସ୍ୱାଦ ବହୁତ ବଢ଼ିଯିବ, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ୟା ପରେ ମୁଁ ଅଳ୍ପ ଟିକେ ସାହି ଜିରା ଦେଇ ଫୁଟେଇ ନେଲି। ଆପଣ ଚାହିଁଲେ ନର୍ମାଲ୍ ଜିରା ବି ୟୁଜ୍ କରିପାରିବେ। ସାହି ଜିରାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଡାଲଚିନି, ତେଜପତ୍ର ଆଉ ଜିରା ଭଲ ଭାବେ ଫୁଟି ସାରିଲା ପରେ ମୁଁ ଏଥିରେ କଟା ପିଆଜକୁ ପକାଇଦେଲି। କଟା ପିଆଜକୁ ପକାଇ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜ ତାକୁ ଭାଜିବି। ଏଇ ରେସିପିରେ ଆପଣ ଯଦି ପିଆଜକୁ ଭଲ ଭାବେ ନ ଭାଜିବେ, ତାହେଲେ ପିଆଜର ଯେଉଁ କଞ୍ଚା ସ୍ମେଲ୍ ରହିଯିବ ଆଉ ତରକାରୀ ଭଲ ଲାଗିବ ନାହିଁ। ତେଣୁ ପିଆଜକୁ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପିଆଜ ମୋର ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ଅଦାକୁ ଆଡ଼୍ କରିଦେଲି ଆଉ ରସୁଣକୁ ମଧ୍ୟ ଆଡ଼୍ କରିଦେଲି। ଅଦା ଆଉ ରସୁଣକୁ ମୁଁ ବହୁତ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ଏଥିରେ ବଟା ଅଦା ରସୁଣର ପେଷ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଅଦା ଆଉ ରସୁଣକୁ ଏଇଥିପାଇଁ କାଟିକି ନେଇଛି, କାରଣ ଯେତେବେଳେ ଆପଣ ଖାଇବେ ତରକାରୀ, ଇଏ ପାଟିରେ ଯେଉଁ ଏହାର ଯେଉଁ ଦାନା ଦାନା ଆସିବ, ତାର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ବଟା ଅଦା ରସୁଣ ପେଷ୍ଟଠୁ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଅଦା ରସୁଣ କିଛି ସମୟ ଭାଜି ସାରିଲା ପରେ ମୁଁ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି। କଞ୍ଚା ଲଙ୍କାକୁ ଆଡ଼୍ କରି କିଛି ସମୟ ଭାଜିଲା ପରେ ମୁଁ ଏଥିରେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେଲି। ଟମାଟର ମୁଁ ଏଠି ଯେତେବେଳେ କାଟିକି ନେଇଛି, ସେଠି ମୁଁ ଟମାଟରରୁ ମଞ୍ଜି ସବୁ ବାହାର କରିଦେଇଥିଲି, କାରଣ ତରକାରୀ ବେଶୀ ଖଟା ଲାଗିବ, ସେଥିପାଇଁ ମଞ୍ଜି ମୁଁ ବାହାର କରିଦେଇଥିଲି। ଟମାଟରକୁ ପକାଇକି ଭଲ ଭାବରେ ଭାଜିଲା ପରେ ମୁଁ ଏଥିରେ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପାଉଡ଼ର ଦେଲି। ଆପଣ ଚାହିଁଲେ ଲାଲ ଲଙ୍କାଗୁଣ୍ଡ ପାଉଡ଼ର ବି ଦେଇପାରିବେ। ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଲି। ଯଦି ଛୋଟ ପିଲାମାନେ ଘରେ ଏ ରେସିପି ଖାଉଥାନ୍ତି, ତାହେଲେ ଆପଣ କାଶ୍ମୀର ଲଙ୍କା ପାଉଡ଼ର ବ୍ୟବହାର କଲେ ରାଗ ହେବ ନାହିଁ। ଆଉ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ମୁଁ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବେ କଷି ନେବି। ଅଦା ରସୁଣ ତ ମୋର ଭଲ ଭାବେ ଫ୍ରାଏ ହେଇଯାଇଛି। ତେବେ ଏହିସବୁ ଗୁଣ୍ଡ ମସଲା ଦେଇ କିଛି ସମୟ ଆକୁ ମୁଁ ଆଉ କଷି ନେବି। ଏଥିରେ ମସଲାର ଯେଉଁ କଞ୍ଚା ସ୍ମେଲ୍ ସେସବୁ ଚାଲିଯିବ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମସଲା ମୋର କଷି ହେଇ ଆଇଲାଣି। ଏଥିରେ ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଦେଲି। ଧନିଆ ପାଉଡ଼ର ପକାଇକି ମୁଁ ଆକୁ ଆଉ କିଛି ସମୟ କଷିବି, ଧନିଆର ଯେଉଁ କଞ୍ଚା ଫ୍ଲେଭର୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ସବୁ ଭଲ ଭାବେ ମସଲା ସବୁ ଭାଜି ହେଇଗଲାଣି ଆଉ ତେଲ ବି ଆସିଗଲାଣି। ଏବେ ମୁଁ କିଛି ପାଣି ଏଥିରେ ଦେଇଦେବି, ଅଳ୍ପ ପାଣି, ମସଲା ସବୁ ସିଝିଯିବା ପାଇଁ ଭଲ ଭାବେ। ଯେହେତୁ ମୁଁ ଏଠି କଟା ମସଲାର ବ୍ୟବହାର କରୁଛି, ଅଦା, ରସୁଣ, ପିଆଜ, ତେଣୁ ଏସବୁ ଭଲ ଭାବେ ସିଝିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇ ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେଲି। ମଝିରେ ମଝିରେ ମସଲାକୁ ମୁଁ ଏମିତି ଗୋଳେଇ ଦେଉଥିବି। ଏବେ ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେଲି। ଇଏ ଗରମ ମସଲା ମୁଁ ଘରେ ବନେଇଛି, ତେଣୁ ୟାର ଫ୍ଲେଭର୍ ବହୁତ ଷ୍ଟ୍ରଙ୍ଗ। ତେଣୁ ମୁଁ ହାଫ୍ ଚାମଚ ଏଥିରେ ଦେଲି। ଆପଣ ଯଦି ମାର୍କେଟ ଗରମ ମସଲା ୟୁଜ୍ କରିଥାନ୍ତି, ତ ଗୋଟେ ଚାମଚ ଦେଇଦେବେ ଏଥିରେ। ଦେଖନ୍ତୁ, ମସଲା ମୋର ଭଲ ଭାବେ କଷି ହେଇଗଲାଣି ଆଉ ସବୁ ସିଝିଗଲାଣି। ମସଲାରୁ ସବୁ ପାଣି ଶୁଖିଗଲାଣି ଆଉ ତେଲ ବି ଉପରକୁ ଆସିଗଲାଣି। ଏବେ ମୁଁ ପେଷ୍ଟ କରିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେଲି। ଦେଇକି ୟାକୁ ମୁଁ ଭଲ ଭାବେ କଷିବି ଯେପର୍ଯ୍ୟନ୍ତ ପାଳଙ୍ଗ ଶାଗରୁ ସ୍ମେଲ୍ ନ ଯାଇଛି। ପାଳଙ୍ଗ ଶାଗର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ ଯଦି ଏଥିରୁ ନଗଲା ତ ତେବେ ଭଲ ଲାଗିବ ନାହିଁ ରେସିପି। ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ନ ଯାଇଛି ସେ ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବେ କଷିବି। ପାଳଙ୍ଗ ଶାଗ ସିଝେଇକି ମୁଁ ପେଷ୍ଟ ବନେଇଥିଲି, ତାହା ବି ୟାକୁ ଭଲ ଭାବେ ମୁଁ ସେ ପର୍ଯ୍ୟନ୍ତ କଷିବି ଯେପର୍ଯ୍ୟନ୍ତ ପାଳଙ୍ଗ ଶାଗରୁ ପାଣି ସବୁ ଶୁଖି ୟାର କଞ୍ଚା ସ୍ମେଲ୍ ନ ଯାଇଛି। ଏଇଭଳି ଭାବେ ଗୋଳେଇ ଗୋଳେଇ ମୁଁ ଏହାର ପାଣି ଶୁଖିକି ଭଲ ଭାବେ କଷି ହେଇଯିବା ପର୍ଯ୍ୟନ୍ତ ଶାଗ ମୁଁ ଏଇଭଳି ଘାଣ୍ଟି ଘାଣ୍ଟି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ଆଉ ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ, ଶାଗ ପୋଡ଼ିଯିବାର ସମ୍ଭାବନା ଥାଏ। ଏବେ ମୁଁ ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିକି ୟାକୁ ବନାଉଛି। ଦେଖନ୍ତୁ, ଶାଗ ମୋର ପ୍ରାୟ ହେଇ ଆସିଲାଣି। ଯେତେବେଳେ ଶାଗ ପୁରା ହେଇଯିବ ତ ଆର କଲର୍ ବି ଚେଞ୍ଜ ହେଇଯିବ, ଆପଣ ଜାଣିପାରିବେ ଯେ ହେଇଗଲାଣି। ଦେଖନ୍ତୁ, ଏଥିରେ ମୁଁ ଯେଉଁ ପାଳଙ୍ଗ ପେଷ୍ଟ ଯେଉଁଥିରେ ରଖିଥିଲି ତା ଦେହରେ ଅଳ୍ପ ଟିକେ ପାଣି ଦେଇ ଏଥିରେ ଆଡ଼୍ କରିଦେଲି। ୟାକୁ ମୁଁ ଆଉ କିଛି ସମୟ ଏଇଭଳି ଭାବେ କଷିବି। ଏମିତି ଆପଣ ଗୋଳଉଥିବେ, ନହେଲେ ଶାଗ ମଝିରୁ ଲାଗି ପୋଡ଼ିଯିବ ଆଉ ଟେଷ୍ଟ ବି ଭଲ ଲାଗିବ ନାହିଁ। ଏଇଭଳି ଗୋଳେଇ ଗୋଳେଇ ଏହାର ପାଣି ଶୁଖିଲା ପର୍ଯ୍ୟନ୍ତ ମୁଁ କଷିବି। ଏଇଭଳି ଭାବେ ଆପଣ ପାଳଙ୍ଗ ଶାଗର ରେସିପି ବନେଇ ଘରେ ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୋର ଶାଗ ଭଲ ଭାବେ ହେଇ ଆସିଲାଣି। ଏବେ ମୁଁ ଏଥିରେ ଯେଉଁ ଫ୍ରାଏ କରିକି ରଖିଥିଲି ପନିର, ତାକୁ ମୁଁ ଆଡ଼୍ କରିଦେବି। ଶାଗ ଯେତେବେଳେ ବନାଉଛନ୍ତି ସେତେବେଳେ ୟା କରକୁ ବି ଭଲ ଭାବେ ଏଇଭଳି ଗୋଳେଇ ଗୋଳେଇ କରରେ ଯେମିତି ନ ଲାଗିଯାଏ ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେଲି। ପାଣି ଦେଇ ଟିକେ ସମୟ ଫୁଟିଲା ପରେ ମୁଁ ଏଥିରେ ପନିର ଆଡ଼୍ କରିବି। କାରଣ ଇଏ ଟିକେ ଅଳ୍ପ ଗ୍ରେଭି ରହିବ, ତେଣୁ ମୁଁ ଅଳ୍ପ ପାଣି ଦେଲି। ପାଣି ଦେଲା ପରେ କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୁଁ ୟାକୁ ଢାଙ୍କିଦେଲି। କିଛି ସମୟ ଢାଙ୍କି ଫୁଟିଲା ପରେ ଏଥିରେ ମୁଁ ପନିରକୁ ଆଡ଼୍ କରିଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ଗ୍ରୀନ୍ କଲର୍, ଶାଗର ଯେଉଁ ନ୍ୟାଚୁରାଲ୍ କଲର୍ଟା ସେଇଟା ଆସିଛି। ଏବେ ମୁଁ ପନିରକୁ ସବୁ ଆଡ଼୍ କରିଦେଲି। ଏବେ ମୁଁ କିଛି ସମୟ ପାଇଁ ୟାକୁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ପନିର ଭଲ ଭାବେ ଫୁଟିଗଲାଣି ଆଉ ଗ୍ରେଭି ବି ବହଳିଆ ହେଇଗଲାଣି। ଏଥିରେ ଗ୍ରେଭି ଆପଣ ବେଶୀ ପାଣିଆ ରଖିବେ ନାହିଁ। ଦେଖନ୍ତୁ, ପନିର ଆଉ ପାଳଙ୍ଗ ଶାଗର କେତେ ସୁନ୍ଦର କମ୍ବିନେସନ୍ ଆସିଛି। ଏବେ ମୁଁ ଏଥିରେ କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେବି। କ୍ରିମ୍ ଆଡ଼୍ କରି ମୁଁ ଆକୁ ଭଲ ଭାବେ ଗୋଳେଇ ଦେବି। କ୍ରିମ୍ ଆଡ଼୍ କଲେ ତରକାରୀର ସ୍ୱାଦ ବହୁତ ବଢ଼ି ଯାଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ମୋର ପ୍ରସ୍ତୁତ ହେଇଗଲାଣି ପାଳଙ୍ଗ ପନୀର। ଆମେ ସାଧାରଣତଃ ଗାଁରେ ପାଳଙ୍ଗ ଶାଗକୁ ତରକାରୀ କରି ବା ଭାଜି ଖାଇଥାଉ, ଆପଣମାନେ ଏଇଭଳି ଭାବେ ପାଳଙ୍ଗ ଶାଗର ରେସିପି ବନେଇ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କହିବେ। ଦେଖନ୍ତୁ, ଗ୍ରେଭି ମୋର ବହଳିଆ ହେଇଗଲାଣି ଆଉ କ୍ରିମ୍ ଦେଲା ପରେ କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଥିରେ ତଡ଼କା ଦେବି। ଦେଖନ୍ତୁ, ଆପଣ ଚାହିଁଲେ ଏ ରେସିପିକୁ ଘିଅରେ ବି ବନେଇ ପାରିବେ। ଏବେ ମୁଁ ତଡ଼କା ପାଇଁ ଗୋଟେ ପ୍ୟାନ୍ ଗରମ କରି ଅଳ୍ପ କିଛି ଗୁଆ ଘିଅ ଦେଲି ଏଥିରେ। ଘିଅ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ତଡ଼କା ଦେବି। ତଡ଼କା ପାଇଁ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି। ଘିଅ ଗରମ ହେଲା ପରେ ମୁଁ ଏଥିରେ ଶୁଖିଲା ଲଙ୍କାକୁ ପକାଇଦେଲି। ଆଉ ମୁଁ ଏଥିରେ କିଛି ଏକ୍ସଟ୍ରା ୟୁଜ୍ କରୁନାହିଁ। ଦେଖନ୍ତୁ, ଏ ତଡ଼କାକୁ ଏବେ ମୁଁ ପନିରରେ ଢାଳିଦେଲି। ଘିଅର ଫ୍ଲେଭରରେ ଏବେ ବହୁତ ବଢ଼ିଆ ଲାଗିବ ପନିର। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ପାଲକ ପନିର। ଆପଣ ବି ଏଇଭଳି ଭାବେ ବନେଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଆଉ ଥରେ କହି ରଖୁଛି, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ନ୍ୟୁ ଭିଉଅର୍ସ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମୋର ପାଲକ ପନିର। ମୁଁ ଆପଣଙ୍କୁ ଦେଖାଉଛି ଏବେ। ଦେଖନ୍ତୁ, ଗାର୍ନିସିଂ ପାଇଁ ମୁଁ ଏଠି ଯେଉଁ କ୍ରିମ୍ ରଖିଥିଲି ସେଥିରୁ କିଛି ପକାଇଦେଲି। ଗ୍ରୀନ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ପାଲକ ପନିର। କେତେ ସୁନ୍ଦର କଲର୍ ଆସିଛି। ଆପଣ ବି ଏଇଭଳି ଭାବେ ବନାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।